ସକାଳ ଜଳଖିଆ ମିସ୍ କରୁଛନ୍ତି କି? ସକାଳ ଜଳଖିଆରେ କ'ଣ ଖାଇବା ଉଚିତ, କ'ଣ ନୁହେଁ, ଆପଣ ଜାଣିଛନ୍ତି? ସକାଳ ଜଳଖିଆ ଶରୀରକୁ ଏନର୍ଜି ଦେବା ସହିତ ଶରୀରକୁ ସୁସ୍ଥ ରଖିଥାଏ। ଏଥିପାଇଁ ସକାଳ ସମୟରେ ଭରପୁର ଖାଦ୍ୟ ଖାଇବାକୁ ପରାମର୍ଶ ମିଳିଥାଏ। କିନ୍ତୁ ଏହି ସମୟରେ କିଛି ଭୁଲ ଅଭ୍ୟାସ ଏବଂ କିଛି ଭୁଲ ଖାଦ୍ୟ ଗ୍ରହଣ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଅଭ୍ୟାସ କ'ଣ ଏବଂ କିପରି ଏହାକୁ ଏଡ଼ାଇ ହେବ। ସକାଳୁ ଉଠିବା ମାତ୍ରେ ଅଧିକାଂଶ କିଛି ନ ଖାଇ ନ ପିଇ ଚା ପିଇଥାନ୍ତି। କିନ୍ତୁ ଖାଲି ପେଟରେ ଚା ପିଇବା ଦ୍ୱାରା ଏହା ପେଟରେ ଏସିଡିଟି ବୃଦ୍ଧି କରିଥାଏ, କର୍ଟିସୋଲ ସ୍ତର ବୃଦ୍ଧି ପାଇପାରେ, ଡିହାଇଡ୍ରେସନ୍ ହୋଇପାରେ। ଏହା ବ୍ୟତୀତ ଭୋକ ମଧ୍ୟ କମିଯାଏ, ଯାହାଦ୍ୱାରା ଆପଣଙ୍କ ଜଳଖିଆ ସଠିକ୍ ଭାବେ ହୋଇପାରେ ନାହିଁ। ତେଣୁ ସକାଳୁ ସକାଳୁ ଚା ପିଇବା ଠାରୁ ଦୂରରେ ରହିବା ଉଚିତ। ଏହା ବଦଳରେ ଆପଣ ହାଲକା ଉଷୁମ ପାଣିରୁ ଦିନ ଆରମ୍ଭ କଲେ ଏହା ଅଧିକ ଲାଭ ଦେଇଥାଏ। ସେହିପରି ସକାଳ ଜଳଖିଆରେ ଅଧିକାଂଶ ଲୋକେ ପରଟା ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ପ୍ରତିଦିନ ପରଟା ଖାଇବା ଦ୍ୱାରା ଅଧିକ କାର୍ବସ୍ ମିଳିଥାଏ, ପ୍ରୋଟିନ୍ କମ୍ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ପେଟ ଭର୍ତ୍ତି ରହିଥାଏ ସତ, କିନ୍ତୁ ଇନ୍ସୁଲିନ୍ ସ୍ପାଇକ୍ ହୁଏ। ଏହା ସହିତ ମଧ୍ୟାହ୍ନ ବେଳକୁ ନିଦ ଲାଗିବା, ଶରୀର ଭାରି ଲାଗିବା ମଧ୍ୟ ଅନୁଭବ ହୁଏ। ତେଣୁ ସକାଳ ସମୟରେ କାର୍ବସ୍ ବଦଳରେ ଆପଣ ଫ୍ରୁଟ୍ସ, ଅଣ୍ଡା, ହେଲ୍ଦି ଟୋଷ୍ଟ ନିଜ ସକାଳ ଖାଦ୍ୟରେ ସାମିଲ କରିପାରିବେ। ଏହା ସହିତ ସକାଳ ଖାଦ୍ୟରେ ଅନେକ ଚା ବିସ୍କୁଟ ମଧ୍ୟ ସାମିଲ କରନ୍ତି। କିନ୍ତୁ ମଇଦା ଏବଂ ଚିନି ସକାଳ ଖାଦ୍ୟରେ ସାମିଲ କରିବା ଉଚିତ ନୁହେଁ। ଏଥିରୁ ପ୍ରଚୁର ପରିମାଣରେ ଚିନି ଏବଂ ଫ୍ୟାଟ୍ ମିଳିଥାଏ, ଯାହା ମେଦ ବହୁଳତା ବୃଦ୍ଧି କରିଥାଏ। ତେଣୁ ଏହାକୁ ଏଡ଼ାଇବା ଉଚିତ। ଏହା ସହିତ ଜଙ୍କ ଫୁଡ୍, ତେଲରେ ପ୍ରସ୍ତୁତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ମଧ୍ୟ ସକାଳ ଖାଦ୍ୟଠାରୁ ଦୂରରେ ରଖିବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।